ଦେଖ ପିଲା, ଆଜି ଆମେ ଷ୍ଟାର୍ଟ କରିବା 4.3, kinetic equations for motion. Kinetic equation କାହାର ବାହାର କରିବା ନା ଆମ ମୋସନ ନା in a straight line with a constant acceleration. Acceleration କ'ଣ କନଷ୍ଟାଣ୍ଟ ରହିବ, ହଁ କି ନାହିଁ? Let us consider the special case of motion with a constant acceleration and try to derive some equation. କିଛି ଇକ୍ୱେସନ ଆମେ ଡିରାଇଭ୍ କରିବା କୋଉଥିପାଇଁ ନା ଏଇ ମୋସନ ଆନାଲିସିସ୍ କରିବା ପାଇଁ, ଯୋଉଠିକି ଆକ୍ସେଲରେସନ ରହୁଛି ଆମର constant. Acceleration at each instant will be equal to the average of acceleration over any time. ଯେତେ ବି ଟାଇମ୍ ଇଣ୍ଟରଭାଲ ଥାଉ, ବଟ୍ ଆମର ଇଏ ଆକ୍ସେଲରେସନ ରହିବ କନଷ୍ଟାଣ୍ଟ। ସେଇ ଡେଫିନେସନ ଅନୁସାରେ ଆମେ ଇଏ ଜାଣିଛେ କାହାର ନା ଆକ୍ସେଲରେସନର ଫର୍ମୁଲା ହେଉଛି v minus u by t. V means ହେଉଛି initial velocity, sorry, v ହେଉଛି final velocity minus initial velocity. Okay, ଏଠି ଲେଖିଛି ସେ where u is initial velocity time 0, v is final velocity time t. ତାମାନେ ଯେତେବେଳେ ଶୁଣ ପିଲେ, ତମକୁ ମୁଁ କହିଥିଲି ଆକ୍ସେଲରେସନର formula v minus u by t2 minus t1. Okay, but ଏଠି ସେ କହିଛି ଷ୍ଟାର୍ଟିଂ ପଏଣ୍ଟ ତମର ଯୋଉ v minus u କୁ v minus u ରହିଲା, t1 ଟା 0 ରୁ ଷ୍ଟାର୍ଟ ହେଇଛି। ତାମାନେ ଏଠି ଯେକୌଣସି ତମେ ମାଇନସ୍ କଲେ କେବଳ t2 ପାଇବ। ତ t2 ପାଇବ ମାନେ କେବଳ ଟାଇମ୍ ବି ତାକୁ କହିପାରିବ, ତ ସେଥିପାଇଁ ହିଁ ଏଠି ଟାଇମ୍ ବସିଛି। ସେଥିପାଇଁ ଏ ପଏଣ୍ଟଟା କହିଲା if u is initial velocity then t equal to 0। ଏଠି t ହେଉଛି 0, ମାନେ ଯେ ଇନିସିଆଲ ଭେଲୋସିଟି ଯେତେବେଳେ ଷ୍ଟାର୍ଟିଂ ହେଲା, ଦେନ୍ ଫାଇନାଲଟା ହଉଛି ଫାଇନାଲ ବେଳେ ଟି ଟାଇମ୍ ହେଇଛି। ଟାଇମ୍ ଇଣ୍ଟରଭାଲ ସେଥିପାଇଁ ଲେଖା ହେଇଛି ଟି ମାଇନସ୍ 0, ମାନେ ଫାଇନାଲ ହେଉଛି ଟି, ଇନିସିଆଲ ହେଉଛି 0। ଟି ମାଇନସ୍ 0 କେତେ ପିଲେ? T over which change the velocity occurs and a is acceleration. ଏଇଟା ହଉଛି କ'ଣ acceleration। ତ ତାହେଲେ ପିଲେ ଦେଖ, a equal to v minus u by t formula ପାଇଲେ। ଏବେ ଏଇ t ଟା ଏପଟେ ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? At। ତାହେଲେ RHS ସାଇଡ୍ରେ କ'ଣ ରହିବ? V minus u। ଏ ଷ୍ଟେପ୍ କି ବୁଝିପାରିଲ ନା ନାହିଁ?
ଆଉଥରେ କହିଲ।
ଓକେ, ଭେରି ଗୁଡ୍। ସେଟା ନହେଲେ ନା ପଚାରିବ, ଅନେଇକି ରହିବ ଯଦି କ'ଣ ଫାଇଦା, ତମର ଲସ୍। ଦେଖ ତାହେଲେ ମୁଁ କ'ଣ କହିଲି ଫର୍ମୁଲା ସେଟା ତମର u a equal to v minus u by t ହେଲା, ଆ ତଳେ 1 ଅଛି, କ୍ରସ୍ ମଲ୍ଟିପ୍ଲାଏ ହେଲା, ଏ ଟି ଟା ଆ ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ଏ ଟି ହେଇଗଲା, ଦେନ୍ ଭି ମାଇନସ୍ you କୁ ଭି ମାଇନସ୍ you ରହିଲା। ଏ ବୁଝିଲ?
Yes, sir.
ତାହେଲେ
Yes, sir.
ଏ ଯୋଉ ମାଇନସ୍ ୟୁଟା RHS ପଟକୁ ଗଲେ ପ୍ଲସ୍ you ହେଇଗଲା, ଦେନ୍ ଏପଟେ ଭି ରହିଲେ, ଏ ଯୋଉ ପ୍ଲସ୍, ସରି, ତାକୁ ଆମେ ଲେଖିପାରିବା ପିଲେ v minus u equal to 80। ତାହେଲେ v equal to କେତେ ହେଇଯିବ ନା ଆମର 80 ମାଇନସ୍ ୟୁଟା ସେପଟେ ଗଲେ ପ୍ଲସ୍ you ହେଇଗଲା। ତାହେଲେ ଇଏ ପାଇଗଲା ଆମେ ଗୋଟେ ଇକ୍ୱେସନ୍। ବୁଝିପାରିଲା ଏବେ ଦୁଇଟା ଷ୍ଟେପ୍ କେମିତି ହେଲା?
Yes, sir. Sir, ଆଉ ଥରେ ବୁଝିଲି। ଫାର୍ଷ୍ଟ ଷ୍ଟେପଟା ବୁଝିଗଲି, ସେକେଣ୍ଡଟା ଯୋଉ v equals to u plus at ସେଇଟା ଟିକେ ବୁଝିପାରିଲି।
ଏଠି କ'ଣ ହେଲା ଯେ ମାଇନସ୍ ୟୁଟା କେବଳ ସେପଟେ ଯାଇକି ବା ପ୍ଲସ୍ ହେଲା, ଆଉ କ'ଣ ହେଇଛି? ମାଇନସ୍ ୟୁଟା ଗୋଟେ ଗଲେ ପ୍ଲସ୍ you ହବ। These equations allow us to calculate the velocity. ତାହେଲେ ଏଠି ଆମର କିଏ କ'ଣ ହେଲ୍ପ କରିବାକୁ ହଉଛି, କ'ଣ ବାହାର ସଲ୍ଭ କରିପାରିବା? ଭେଲୋସିଟି v ହଉଛି
Calculate velocity.
Calculate velocity ନୁହଁ, ଏଇଟା ଭେଲୋସିଟି କାଲକୁଲେଟ୍ କରିବା ଆମେ at all times if initial velocity and acceleration are known. ମାନେ ଇନିସିଆଲ ଭେଲୋସିଟି ତମକୁ ଦେଇଥିବ, U ଦେଇଥିବ, ଦେନ୍ ଆକ୍ସିଲରେସନ ଦେଇଥିବ, ତାହେଲେ ତମେ ଭେଲୋସିଟି ଏଇ ଫର୍ମୁଲା ଦେଇକି ବାହାର କରିବ, v equal to u plus at। ତ ବୁଝିପାରିଲ କୋଉ ଜାଗାରେ ଏଇ ଫର୍ମୁଲାଟା ପଡ଼ିବ ନା ଆମର ଇନିସିଆଲ ଭେଲୋସିଟି ଦେଇଥିବ, ଆକ୍ସିଲରେସନ ଟାଇମ୍ ଦେଇଥିବ, ତାହେଲେ v equal to u plus at formula ପକେଇବା। ଆରେ କ୍ଲିୟର?
Yes, sir.
ଏବେ ଦେଖ କଣ ଲେଖିଲା next. The velocity time graph 4.4a is shown in figure 4.19. 19 ରେ ଗୋଟେ ଦେଇଛି ଦେଖ। This similar the graph shown figure 4.18. Now initial velocity of the object is not zero. ତ ଏଠି ଏ କହିଛି ଇନିସିଆଲ ଭେଲୋସିଟି କେତେ ହବନି? ଜିରୋ ହବନି। ଏ ଯୋଉ ଇନିସିଆଲ ଭେଲୋସିଟି ଜିରୋ ହବନି, ତାହେଲେ ଜିରୋ ମତଲବ ଏଇଠୁ ଷ୍ଟାର୍ଟ ହବନି, ତାହେଲେ ଏଇଠୁ ହିଁ ଷ୍ଟାର୍ଟ ହେଇଛି ଇନିସିଆଲଟା। ବୁଝିପାରିଲ ତ? ଏଠି କେସ୍, ହଁ, କେସ୍ ହେଲା ଇନିସିଆଲଟା ଜିରୋରୁ ଷ୍ଟାର୍ଟ ହବନି, ଏଇ ପଏଣ୍ଟରୁ ଷ୍ଟାର୍ଟ ହେଲା ଇନିସିଆଲଟା। Velocity time graph where the initial velocity of object is not zero. Zero ନୁହଁ, ଜିରୋ ନୁହଁ ମତଲବ origin ରୁ ଷ୍ଟାର୍ଟ ହେଇନି। Okay.
Yes.
Then the initial velocity represent A, ମୁଁ erase କରିଦଉଛି। The initial velocity represent by AO. Initial velocity କୁ କୋଉଥିରେ represent କରାହେଇଛି? AO. Okay, ବୁଝିଲ ତ?
Yes, sir.
AO ଟା କଣ? Initial velocity. ତ initial velocity କୁ u ଲେଖା ହେଲା। Then final velocity କେତେ? Final velocity at time t. Final velocity ପାଇଁ କେତେ ଟାଇମ ଲାଗିଲା? T time. Represent EO. Final velocity କୁ V ଲେଖିଲେ। The graph has straight line indicating the velocity of the change with constant acceleration. The slope of the graph gives the acceleration. ତାହେଲେ ଏତିକି ବୁଝିଲେ, ଦେଖିବା ନେକ୍ସଟ ଷ୍ଟେପରେ କଣ ଅଛି। As learned the earlier section, displacement S କୁ displacement ନିଆଗଲା of the object during the interval time t time interval ରେ area includes OABD। ତାହେଲେ ଆମେ କାହାର ଏରିଆ ବାହାର କରିବା? ଦେଖ ପିଲେ, ଦେଖ, ମୁଁ କହିଥିଲି ପ୍ରିଭିୟସ କ୍ଲାସରେ ଏମିତି ଗୋଟେ କ୍ୱେଶ୍ଚିନ୍ OABD। ତ ଏ ଦିଗର ଏରିଆ ଫାଇଣ୍ଡ କରିବା। ବୁଝିପାରିଲ ତ?
Yes.
ସ୍ୱୟଂ, ତୁ କଣ କରୁଛୁ?
ନାଇଁ ସାର୍, ଏଠି ଲେଖୁଥିଲି ଏଇଟା।
ଠିକ ଅଛି। ତାହେଲେ ପିଲେ, ଏବେ ଏଇଟା ହଉଛି ଗୋଟେ କୋଉ ଟ୍ରାଙ୍ଗେଲ ମତେ କୁହ?
Right angle. Right angle triangle.
ଏଇଟା?
ଏଇଟା ହଉଛି rectangle.
ତାହେଲେ ଆର ଏରିଆ ବାହାର କରିବା ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ର, ଦେନ୍ ରେକ୍ଟାଙ୍ଗଲ ର ବି ଏରିଆ ଫାଇଣ୍ଡ କରିବା। ଯେତିକି ବାହାରିଲା ସେଟା ଆମର କଣ ହେଇଯିବ? OABD ର ଏରିଆ ହେଇଯିବ। ବୁଝିପାରିଲ ତ? ତାହେଲେ ମତେ କୁହ କଣ ଷ୍ଟ୍ରକ୍ଚର ଏଇଟା ହେଲା, ନେମ୍ କହିଦିଅ ଆର। OACD, area of OACD plus area of ABC। ବୁଝିପାରିଲ ତ? Area of rectangle OACD, area of triangle ABC। ଏବେ କୁହ ଫର୍ମୁଲା ପିଲେ।
Right angle triangle ର ହଉଛି formula half into base into height.
Then AC into half AC into BC triangle ପାଇଁ। Then rectangle ପାଇଁ କଣ?
Length into breadth.
OA into AC।
Okay, OA into SC OD ବି କହିଲେ ହବ। ତାହେଲେ ଦେଖ, ସେ ଫର୍ମୁଲା ପଡ଼ିଲା। ଏଇ ଷ୍ଟେପ୍ ପର୍ଯ୍ୟନ୍ତ ବୁଝିପାରିଲ? କୌଣସି ପ୍ରୋବ୍ଲେମ ନାହିଁ?
ନାଇଁ sir.
Okay, ଏବେ ଦେଖ, ଏ ଓ ର ଭ୍ୟାଲୁ ଆମେ କେତେ ନେଇଥିଲେ? ଏ ଓ ଏଇଟା କ'ଣ ଇନିସିଆଲ ଭେଲୋସିଟି ନେଇଥିଲେ ନା ନାଇଁ? ଆରେ କ'ଣ ଯେ?
Yes, sir.
ଏଠି ବା ଏ ଓ ନେଇଥିଲେ, AO initial velocity. Next, DO and CA କେତେ ହବ ଟାଇମ୍? ଦେଖ, DO CA, DO CA ଇଏ ହଉଛି ଟାଇମ୍ ପାଇଁ, ତ ତାହେଲେ ଟାଇମ୍ ଟି ନେଇଗଲେ। Then BC equal to BC କେତେ ଆସିବ ପିଲେ? BC ଟୋଟାଲଟା ହଉଛି BD, BD ରୁ CD minus କରିଦେଲେ ତମେ BC ପାଇବ। Yes or no?
Yes, sir.
BC BD minus CD। ତାହେଲେ BD କୁ ଆମେ ଏବେ କେତେ ଲେଖିବା? ଦେଖ, BD କୁ EO ଲେଖିପାରିବା ନା ନାହିଁ? ଏଇ ଯୋଉ BD କୁ EO ବି ଲେଖିପାରିବା ନା ନାହିଁ?
Yes, sir. ସେଇଟା ତାର
ସେମ୍।
ସେମ୍ ଅଛି।
BD EO, EO ଲେଖା ହେଲା। ଦେନ୍ CD କୁ AO ଲେଖିପାରିବା ନା ନାହିଁ? CD କୁ AO ଲେଖିପାରିବା ନା ନାହିଁ?
Yes, sir.
ଲେଖିପାରିବା।
AO.
ତାହେଲେ ଏଇଟା ଆମେ EO ଜାଣିଛେ, V final velocity, ଆଉ AO ଜାଣିଛେ initial velocity, V minus U। କୋଇ ଲାଇନଟା ବୁଝିଗଲ କି?
Yes, sir.
ତାହେଲେ ଏଇ ସବୁତିକ ଭ୍ୟାଲୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ସବଷ୍ଟିଚ୍ୟୁଟ୍ କରିବା ମାନେ ତ ଆମେ ଟୋଟାଲ ଏରିଆକୁ ଏସ୍ ନେଇଛେ, ଏସ୍ ଲେଖିଲେ equal to AO into DO। AO ଜାଗାରେ ପଡ଼ିଲା you, DO ଜାଗାରେ ପଡ଼ିଲା ଟି, ଯାହା ଜାଗାରେ ଯାହା ଭ୍ୟାଲୁ ପୁଟ୍ ହେଇଗଲା। Substituting the value of v minus u from equation 1. V minus u କୋଉଠି କଣ ପାଇଲ? 4.4a କାହିଁ ଯେ? ଦେଖ ପିଲେ, ଏଇ ଯୋଉ ଏଇଥିରୁ v minus u ଥିଲା 80, ତ ସେ କହିଛି ହଁ v minus u ତାହେଲେ କେତେ ପାଇଲ ତମେ? 80 ପାଇଲ ନା ନାଇଁ? ଆରେ ଏଇଠି v minus u 80 ଅଛି ନା ନାଇଁ ଯେ? ଏଇ ଇକ୍ୱେସନ ଦେଖୁନ। ହଁ, ତ ତାହେଲେ ଏଠି v minus u ଜାଗା, ଏଠି v minus u ଜାଗାରେ କେତେ ଲେଖିବ?
80।
80। ତାହେଲେ u into t ହେଇଗଲା ut plus 1 by 2 into t t into u minus u ଜାଗାରେ 80। ବୁଝିପାରିଲ? ଏ ଲାଇନଟା ଲେଖିଛି, substituting the value v minus u from equation 4.4a, ମାନେ ଏଇ ଯୋଉ 4.4a ଉପରେ ରହିଲା, ଏଇ 4.4a ର ଭ୍ୟାଲୁ ପୁଟ୍ କଲେ।
Yes, sir.
ବୁଝିପାରିଲ ତ?
Yes, sir.
ତାହେଲେ ut କୁ ut ରହିଲା, ଦେନ୍ ଏଠି t into t t square ହେଇଗଲା, 80 ସ୍କୋୟାର ହାଫ୍ ହାଫ୍ ରହିଲା। ତାହେଲେ ଇଏ ଗୋଟେ ଇକ୍ୱେସନ ହେଇଗଲା। ତାହେଲେ ଆମେ ଅଲରେଡି ଦିଟା ଇକ୍ୱେସନ ପ୍ରୁଭ କରିଦେଲେ। କଣ ପ୍ରୁଭ କଲେ? ଇମ୍ପୋର୍ଟାଣ୍ଟ କହିଲି ପିଲେ, ଟୋଟାଲ ଡେରିଭେଟିଭ ମାନେ ଡିରାଇଭଟା ମତେ କରିକି ଦବ। ଏଇଟା ଟୋଟାଲ ଫାଷ୍ଟ ଇକ୍ୱେସନ କେମିତି ଆସିଲେ, second equation, then third equation. ଏଇଟା ହେଲା ଫାଷ୍ଟ ଇକ୍ୱେସନ, ଗୋଟେ ଷ୍ଟାର ମାରିଦେଲି। ଦେନ୍ ଏଇଟା ଆସିଲା ସେକେଣ୍ଡ। ଟୋଟାଲ ଇକ୍ୱେସନ କେତେଟା ଅଛି ତମର? ତିନିଟା। ତ ଇଏ ଦିଟା ହେଇଗଲା। These two equations, equation 4.4a and 4.4b, are the primary equation. ଆଉ କଣ କୁହାଯାଏ?
Primary equation.
Combining these equation, ଏଇ ଯୋଉ ଦିଟାକ equation କୁ combine କରିକି in different way we can obtain three more.
Equation. Let us devise of those by eliminating t in equation 4.4. ଏ ଯୋଉ 4.4 ବି ଅଛି, ଏଥିରୁ t eliminating କରିଦେବା। The remaining two equations are given exercise the journey beyond. ଏବେ ଦେଖ, ପ୍ରଥମେ ମତେ କୁହ, ଫାର୍ଷ୍ଟ ଇକ୍ୱେସନରେ ଆମେ ଜାଣିଥିଲେ କ'ଣ? A t equal to v minus u। ତାହେଲେ t କେତେ ହବ? V minus u by a। ଏଇଟା ମଲ୍ଟିପ୍ଲାଏ ହେଇଯାଉଛି, ଏଇଟା ଡିଭାଇଡ ହେଇଗଲା, ତ ଏଇ ଇକ୍ୱେସନ ପାଇଲା। ଏଇ ପର୍ଯ୍ୟନ୍ତ ବୁଝିପାରିଲ ତ?
Yes.
ଠିକ ଅଛି। ସେ କହିଛି ସବଷ୍ଟିଟ୍ୟୁଟିଂ this equation 4.4 ବି, ମାନେ ଏଇ ଭ୍ୟାଲୁଟା ଆମେ କୋଉ ଇକ୍ୱେସନରେ ପୁଟ୍ କରିବା? ଏଇ ଯୋଉ 4.4 ବି, ମାନେ ଏଇ ଇକ୍ୱେସନ ହେଲା। କେତେ ଅଛି ଇକ୍ୱେସନ ନା s equal to ut plus half into at square, ହଁ କି ନାଇଁ? ତାହେଲେ u କି u ରହିଲା, ଦେନ୍ t ଜାଗାରେ ପଡ଼ିଲା v minus u by a, plus କୁ ପ୍ଲସ୍ ରହିଲା, 1 by 2 into a t square ଜାଗାରେ ପଡ଼ିଲା v minus u by a whole square। ଏ ପର୍ଯ୍ୟନ୍ତ କିଏ ବୁଝିପାରିଲ କୁହ? ଆରେ କୁହ, ବୁଝିଲ ତ?
ସାର୍, ଏଇଟା ଯୋଉ ହାଫ ଇଣ୍ଟୁ ଏ, ତାପରେ v minus u square sir.
ଏଇଠି t ର ଭ୍ୟାଲୁ କେତେ ଯେ?
T ର ଭ୍ୟାଲୁ ହଉଛି u v minus u by a।
ତ ଏ t ଜାଗାରେ ଏଇଟା ପଡ଼ିଲା, ତ t square ଅଛି, ତ ଆର ସ୍କୋୟାର ବି ହେଲା। ଏଇଠୁ ଏଇ ଇକ୍ୱେସନ ଆସିଲା ଆମର, ଏଇ ଇକ୍ୱେସନ t ଜାଗାରେ ପଡ଼ିଲା, ବୁଝିପାରିଲ?
Yes, sir. Yes, sir.
Next ତାହେଲେ ଏଇ u ଟା v ସାଙ୍ଗରେ ମଲ୍ଟିପ୍ଲାଏ ହବ u ସାଙ୍ଗରେ, that means ଏ ଯୋଉ u v minus u, distributive property, u v minus u square। ତ ତାହେଲେ ଏବେ ଏ ଲାଇନଟା ବୁଝିଗଲ, ହଁ କି ନାଇଁ?
Yes.
Plus କୁ ପ୍ଲସ୍ ଆସିଲା। ତାହେଲେ ଏଇଟାକୁ ଦେଖ କେମିତି ସଲ୍ଭ ହବ। 1 by 2 into a into v minus u by a square, ଉପରେ v minus u square। ତ ତାହେଲେ ସ୍କୋୟାର କୁ a cancel ହେଇଗଲା, 1 by 2, ଏଇଟା ଏଠି ମଲ୍ଟିପ୍ଲାଏ ହେଲା, ଇଣ୍ଟୁ ଉପରେ ଅଛି v minus u whole square। ତ ଏଇଟା a minus b whole square ପଡ଼ିଲା, a square plus b square minus 2ab, ତଳେ 2a ରହିଲା। ବୁଝିପାରିଲ? ଆରେ ହଁ, ତାହେଲେ ଏପର୍ଯ୍ୟନ୍ତ ଗଲା ସେକେଣ୍ଡ ଲାଇନ୍। ଏବେ a ଆଉ 2a ର ଏଲସିଏମ ରହିଲା କେତେ? 2a। କଣ? ତ ମୁଁ ଏଠି ବା a minus b formula ପକେଇଲି, ତ u minus କଣ କହୁଛୁ? ଆରେ u minus v ଯା, v minus u ବି ସେଇଆ, ମାଇନସ୍ 2 ମାଇନସ୍ 2, ବୁଝିଲା? ନେକ୍ସଟ, କନଫ୍ୟୁଜ ହବନି। U minus, ଆରେ ପିଲେ ଦେଖ, v minus u whole square formula କଣ କହିବ? V square plus u square minus 2 u v। ଆଉ ଯଦି ମୁଁ ପଚାରି u minus v whole square, ତମେ ସେଇ ସେମ୍ କହିବ ନା ନାଇଁ? U square plus v square minus 2 u v। ତ ଇଏ ଦିଟାକ ପଜିଟିଭ ରହିବ, ବୁଝିହେଲା? ତାହେଲେ ଏବେ ଏଇ ଲାଇନ୍ ପର୍ଯ୍ୟନ୍ତ ଆମେ ପୁରା ପରଫେକ୍ଟ କ୍ଲିୟର ହେଇଗଲେ। ତ ଏଠି ଏ 2a ର ଏଲସିଏମ ଗଲା 2a, ତ ଏଇ ଏ କୁ 2a divide କଲେ ଆଉ 2 ରହିବ, ଦେନ୍ ସେଇଟା ଉପରେ ମଲ୍ଟିପ୍ଲାଏ ହେଲା, ମାନେ v minus you ସାଙ୍ଗରେ, ଏ ସରି, ଏ ଯୋଉ u v minus you ସାଙ୍ଗରେ ମଲ୍ଟିପ୍ଲାଏ ହେଲା। ଆରେ ଡିଭାଇଡ ଏଲସିଏମ ଆସୁଛି ତ। ଏଠି ଏ ଡିଭାଇଡ ହେଲା, 2ଟା ଏଥିରେ ମଲ୍ଟିପ୍ଲାଏ ହେଲା, 2 u v minus u square। ତାହେଲେ 2 u v ହେଇଗଲା, then minus 2 u square, okay, plus ଇଏ 2a 2a divide ହେଲେ 1, ଉପରେ ଯାହା ଅଛି ସେୟା ରହିଲା, u square plus v square minus 2 u v। କୋଇ ଷ୍ଟେପ୍ ବୁଝିପାରିଲ ନା ନାଇଁ କି?
ଆରେ, ବୁଝିପାରିଲ ନା ନାହିଁ?
Yes.
ତାହେଲେ 2a କୁ 2a ରହିଲା ପିଲେ। ଇଏ ମାଇନସ୍ 2 ୟୁଭି ଅଛି, ଇଏ ପ୍ଲସ୍ 2 ୟୁଭି ଅଛି, କ୍ୟାନସଲ ହେଇଗଲା। ତାହେଲେ you square ରୁ minus 2 y square u square, ମାନେ ମୋ ପାଖରେ ଗୋଟେ ପେନ୍ ଅଛି, ଗୋଟେ ମନେକର ଗୋଟେ ଆପଲ ଅଛି, ସରି, ୱାନ୍ ପେନ୍ ରୁ ଦିଟା ପେନ୍ ମାଇନସ୍ ହେଲେ କଣ ହେଇଯିବ? ମାଇନସ୍ ଗୋଟେ ପେନ୍। କାରଣ ତମେ ଇଣ୍ଟିଜର ପଢିଛ, ସାନରୁ ବଡ ଯଦି ମାଇନସ୍ ହେଲା ନେଗେଟିଭ ସାଇନ୍ ଆସିବ, ଗ୍ରେଟର ସାଇନ୍ ରହିବ। 1 ମାଇନସ୍ 2 କେତେ?
Minus 1.
ତ ତାହେଲେ minus 2 plus y u square କେତେ ହବ? Minus u square. Next v square କୁ ଭି ସ୍କୋୟାର ରହିଲା। ତାହେଲେ ଏବେ ତମେ ଫାଇନାଲ କଣ ପାଇଗଲ? S equal to minus u square plus v square by 2a। ତାହେଲେ 2a ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ, 2as ହେଇଗଲା। ଇଏ ଏପଟେ ଯାହା ଅଛି ଉପରେ ଏଠି ସେଇଆ ରହିଲା। ତାହେଲେ ଏବେ ଏଇ ଯୋଉ 2as equal to minus u square plus v square ରହିଲା, ତ ଆମେ ଭି ୟାକୁ LHS RHS alternate କରିଦେଲେ v square minus u square equal to 2as। ତାହେଲେ ଏଠି ଭି ସ୍କୋୟାର କେତେ ପାଇଯିବା? ମାଇନସ୍ you ସ୍କୋୟାରଟା ଦେଖ, ଏଇଠି ମାଇନସ୍ you ସ୍କୋୟାରଟା ଏଠୁ ଗଲେ ପ୍ଲସ୍ you square ହେଇଗଲା। ତାହେଲେ ଇଏ ହେଇଗଲା ଥାର୍ଡ ଇକ୍ୱେସନ। କୁହ, ବୁଝିପାରିଲ? ହଁ, ଆରେ ବୁଝିଲ ତ?
Yes, sir.
For the motion of an object in straight line with a constant acceleration, five physical quantities: displacement, କେତେଟା quantity ଦରକାର ହେଲା? Displacement, time interval, initial velocity, final velocity, acceleration। ତ ଏଇ ତିନିଟା ଆଗରୁ ଆମେ କଣ ଫର୍ମୁଲା ବାହାର କଲେ? ଏଇ ତିନିଟା ଯାକ ଇକ୍ୱେସନ। ଫାର୍ଷ୍ଟଟା କଣ? V equal to u plus at। Second,
Yes, sir.
S equal to ut plus half at square. Third,
V square equals to u square plus 2a.
These are known as kinematic equation. ଆଉ କୋଉ କୋଉ ଇକ୍ୱେସନ କୁହାଯାଏ? ଏଇ ତିନିଟା ଇକ୍ୱେସନ କୁ କାଇନାମେଟିକ ଇକ୍ୱେସନ କୁହାଯାଏ।
Kinematic.
This equation provide a mathematical description of how the motion of an object change with time. ଇଏ କଣ ଦେଖାଏ ନା ଏ ତିନିଟା ଇକ୍ୱେସନ ହେଲ୍ପ କରେ କେମିତି ଆମର କଣ ହଉଛି ନା ଚେଞ୍ଜ ହଉଛି, ଗୋଟେ ଅବଜେକ୍ଟ ମୋସନ ହଉଛି, ହଁ କି ନାଇଁ? ତାହେଲେ ଆମେ ଏଇ ଇକ୍ୱେସନକୁ ପୁଟ୍ କରିକି ଆମେ କଣ ଜାଣିପାରିବା ନା ପୋଜିସନ ଅର ଭେଲୋସିଟି ଜାଣିପାରିବା ଗୋଟେ ଅବଜେକ୍ଟର। ନୋଟ ଦେଇଛି, this kinematic equation are valid only when acceleration। ତାହେଲେ ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ମନେ ରଖ, ଏ ଯୋଉ କାଇନେଟିକ ଇକ୍ୱେସନ ତିନିଟା ରହିଲା, ଇଏ କେତେବେଳେ ପସିବୁଲ? ଆକ୍ସିଲରେସନ ଯେତେବେଳେ କନଷ୍ଟାଣ୍ଟ ଥିବ। While using kinematic equation for motion in the straight line one direction, remember that distance travel and magnitude displacement are equal. ହଉ ପିଲେ, ଏଇ କ୍ୱେଶ୍ଚିନ୍ଟା ଦେଖିବା। ଆମେ ତ ପଢିଦେଲେ, ଏ ତିନିଟା ଯାକ ଇକ୍ୱେସନ ପଢିଦେଲେ, ପ୍ରୁଭ ବି କରିଦେଲେ। ତ ଏବେ ଦେଖିବା ଏକ୍ଜାମ୍ପଲ 4.8। ଆକୁ ନେଇକି ନ୍ୟୁମେରିକାଲ କ୍ୱେଶ୍ଚିନ୍ କେମିତି ଆସିବ। Suppose a car is moving, ଗୋଟେ କାରଟେ ମୁଭିଂ କରୁଛି ହାଇୱେରେ, and brakes are apply. Suddenly ଗୋଟେ ବ୍ରେକ୍ ଚାପିଲା, which cause an acceleration of minus, acceleration କେତେ ଦେଇଦେଲା? -4 meter second, ମାନେ ସ୍ପିଡର ଅପୋଜିଟ ହେଲା ନା। How much will be the distance travel, କେତେ distance travel କରିଥିବ by the car before coming to stop, stop ପୂର୍ବରୁ କେତେ କରିଥିବ ଯୋଉ ବ୍ରେକ୍ ମାରିଲା। If the car was moving with a velocity, moving କେତେ କରୁଥିଲା? ଦିଟା ନମ୍ବର ଦେଇଛି, ଗୋଟେ ଦେଇଛି 54 kilometer per hour, ଆଉ ଗୋଟେ କଣ ଦେଇଛି?
100.
ହଁ, ତାହେଲେ ଏ ଦେଇ ଦେଇଛି। ଫାଇନାଲ ଭେଲୋସିଟି ଷ୍ଟପ୍ କରୁଛି ମାନେ କେତେ ହେଇଗଲା? ଜିରୋ।
Zero.
Final velocity stop ନା?
Yes, sir.
ହଁ, ତାହେଲେ ଏଠି ସେ କହିଛି ଯୋଉ ତାର କ'ଣ ମୁଭିଂ ଭେଲୋସିଟି ଏତିକିରେ ମୁଭିଂ କରୁଥିଲା, ଏଟା ଇନିସିଆଲ ଭେଲୋସିଟି ପିଲେ। ଇନିସିଆଲ ଭେଲୋସିଟି ଏଟା metre kilometre per hour metre per ସେକେଣ୍ଡରେ କନଭର୍ଟ ହେଇଛି। ଦେଖ କେମିତି। ତ ମୁଁ କ'ଣ କହିଥିଲି? 15 per kilometre, 1 kilometre per hour କେତେ metre per second?
By 18.
5 by 18 metre per second. ତାହେଲେ ଆକୁ 18 3 ଯା ମାନେ 15 ମିଟର ପର ସେକେଣ୍ଡ। ତ ସେଥିପାଇଁ ଏଠି 15 ମିଟର ପର ସେକେଣ୍ଡ ଲେଖା ହେଇଛି ଅର ସେକେଣ୍ଡ ଇନଭର୍ସ। ବୁଝିପାରିଲ ତ? ଏଠି ବି ସେମିତି ଦେଖ, କନଭର୍ଟ କରାହେଇଛି ମିଟର ପର ସେକେଣ୍ଡରେ। ଓକେ, ତାହେଲେ ଇକ୍ୱେସନ ପକେଇଦବା 4.4 C, V square equal to U square plus 2 S। କାରଣ ସେ ଆମକୁ କ'ଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ ମିନ୍ସ ଏସ୍ ଆମକୁ ପଚାରିଛି। ତ ଆମେ ୟୁ ଭି ର ସ୍କୋୟାର ହେଲା, ଫାଇନାଲ ହେଲା 0, ଇନିସିଆଲ ହେଇଗଲା କେତେ? ଇନିସିଆଲଟା ଜାଣିନି। ଦେନ୍ ଆକ୍ସିଲେରେସନଟା ହେଇଗଲା କେତେ? ମାଇନସ୍, ଏଠି ଦେଇଛି minus 4 meter second to the minus 2 into S କୁ ଏସ୍ ରହିଲା। ତାହେଲେ ତମେ ଏହାକୁ ନିଜେ ସଲ୍ଭ କରିବ, ଟ୍ରାଏ କରିକି ଦେଖିବ। ଏସ୍ ହେଉଛି କେତେ? You square Bai 8। ତାହେଲେ ତମକୁ sir u square by 8 ଆମକୁ ଦୁଇଟା କ୍ୱେଶ୍ଚିନ୍ ଏଠି ପଚାରିଛି। ତମକୁ ସାର୍ ଏଠି ଗୋଟେ ଦେଇଛି, ଇନିସିଆଲ ଦେଇଛି 54 କିଲୋମିଟର, ଆଉ ଗୋଟେ ଦେଇଛି 100 କିଲୋମିଟର। ତ ତାହେଲେ ଆଇରେ ପକେଇବ S equal to U square by 8 ଅଛି। ତାହେଲେ you square ଜାଗାରେ କେତେ ପକେଇବ ପିଲେ? 15। 15 square means 15 into 15, 225 divide 8। Divide କଲେ କେତେ ହେଉଛି? 8 2 ଯା 16, 6 5, 8 8 ଯା 64, 1 0, 8 1 ଯା 8, ଏମିତି ହେଇକି ଚାଲିବ। ତ 28.1 ଦେଖିଲ, ଏଠି 28.1 ଲେଖା ହେଇନି?
Yes, sir.
ଦେନ୍ ଡବଲ ଆଇରେ ସେମିତି କ'ଣ କରିବ? S equal to U square ମାନେ କେତେ? 13 into 13, 1900 by denominator ରହିଲା 8। ଆକୁ ଡିଭାଇଡ୍ କର, ଦେଖିବ 112.5 ଆସିବ। ବୁଝିପାରିଲ ନା ନାହିଁ?
Yes, sir.